ଓକେ, ଲାଇନ୍ କର।
ଆଉ ସେୟାର କର।
ଆରେ ସେୟାର।
ଓଡ଼ିଆ କଥା ଜାଣିଛ କି ଗୋ? ହାଁ? ଓହୋ, ଆଏ ମାନେ ନାଇଁ କହେ। ତ ଦେଖନ୍, ଇନ ବି ତାଙ୍କେ ରୋଷେଇ କରୁଛନ୍, ଦେଖୁଛନ୍ ତ। କାଣା ଏଇଟା ଆନୁଛୁ?
ମଣ୍ଡିଆ ସାର୍।
ଏଇଟା
ରାତି।
ରାତିରେ?
ହୋଇ।
ଓହୋ, ରାତିରେ ଏଇଟା ଶୋଇଛ କି? ତ ଆଜ୍ଞା ନମସ୍କାର, ମୁଇଁ ମାଝୀ ବାବୁ ଆପଣମାନଙ୍କୁ ଆଉ ଗୋଟେ ମୋର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଦେଖମା, ଆଜି ଦେଖିପାରୁଥିବେ ଏଇଟା ଏଇ ଜଙ୍ଗଲ, ଏଇଟା ହେଉଛି ନିୟମଗିରି ପାହାଡ଼ ଉପରେ ଯେନ୍ ଗାଁ ଅଛେ ଏଇଟା ମାନେ। ତ ଏଇନ କେନ୍ କେନ୍ ଚାଷ କରୁଛନ୍ ଦେଖିପାରୁଥିବେ। ଇଆଡ଼େ ଟିକେ ଦେଖା ତ ବାବୁ, ସିଆଡ଼େ ଦେଖୁଛନ୍, ସବୁଆଡ଼େ ପୁରା ଜଙ୍ଗଲ ଏକା ଜଙ୍ଗଲ ଦେଖୁଛନ୍। ଏଇଟା କେନ୍ତା କୁଡ଼ିଆ ମନ କରି କରି ରହିକିନା ଚାଷବାସ କରୁଛନ୍ ଆର୍ ରାତିରେ ବି ଶୋଇସନ୍ ଇନ। ତ ଚାଲନ୍, ଭିଡ଼ିଓ ଆପଣମାନଙ୍କୁ ଦେଖାମା, ଆମେ କଥା ହେବି ଟିକେ ସେ ମା ସାଙ୍ଗେ ଆଉ ସେ ଡଙ୍ଗର ପାହାଡ଼ ମାନକେ ଦେଖମା। ଆଉ ଭିଡ଼ିଓଟେ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏଇଟା ଦେଖିପାରୁଥିବେ ଇନ ଏଇଟା ଝୁଣୁଙ୍ଗ ଚାଷ, ଝୁଣଗା ଯେନ୍ଟା କହେସୁଁ ଆମେ। ଦେଖୁଛନ୍, ଏଇଟା ଝୁଣଗା ଦେଖୁଛ, କେନ୍ତା ବଢ଼ିଆ ବଢ଼ିଆ ଏଇଟା ଫଲୁଛେ। ଏଇ ପ୍ରକାର ଏଇଟା ଚାଷବାସ ମାନେ ଇନ କରୁଛନ୍। ଇନ ଝୁଣୁଙ୍ଗ କରିଛନ୍। ତାପରେ ସେଆଡ଼େ ଆପଣମାନଙ୍କୁ ମୁଇଁ ଭିଡ଼ିଓ ସିଆଡ଼େ ନେବି। ସିଆଡ଼େ ଏଇଟା କାଙ୍ଗୁ କସଲା କରିଛନ୍, ଯେନ୍ଟା କସଲା ଭାତ ଇଆଡ଼େ କରସନ୍ ଯେ। ଆରୁ ଏଇଟା ଆମର ମା ଗୋଟେ ରାନ୍ଧୁଛନ୍, ଦେଖୁଛନ୍, ଭଉଣୀ ଗୋଟେ। ତ ତାଙ୍କର ସାଙ୍ଗେ ଟିକେ ପଛା ଦେଖୁଛନ୍, ଇଆଡ଼େ ଇନ ଭାତ ଡାଲି ବସେଇକିନା ତରକାରୀ କରିଛନ୍ ଇନ। ଆଉ କୁଡ଼ିଆ ଗୋଟେ ବି ବନେଇଛନ୍, ଦେଖିପାରୁଥିବେ। ଇନ ବୋଧେ ରାତିରେ ଶୋଇସନ୍ ଇନ, ଜଗସନ୍ ନାଇଁ ଗୋ? ଇନ ରାତିରେ ରହିସ କେଁ?
ହଇ।
ଓହୋ, କାଣା ଲାଗି ଇନ ଶୋଇବାର ପଡୁଛି ଯେ?
ଝୁଣଗା ଏ ଲୋକମାନେ ତୁଲି ନେବେ ବୋଲିକିନା।
ଓହୋ, ଆଉ ଆର୍ କାଣା କାଣା ଜଙ୍ଗଲ ଜନ୍ତୁ ମାନେ ଆସୁଛି କେନ୍ତା ଯେ?
ଆଇବେ ତ ବରିଆ ମାନେ।
ହଁ।
କାଇଟା ମାନେ ତ କୁଦର ମାନେ ଆଇବେ।
ଓହୋ, ତ ଏନ୍ତା ମାଙ୍କଡ଼ ବରା ମାନେ ଖାଇବା ଖାଇଦେସି ବୋଲିକିନା, ହାତୀ ହୁତା ମାନେ ଆସି ଖାଇଦେବା ବୋଲିକିନା ଜଗବାର ପଡୁଛି ନାଇଁ କି?
ଜଗବାର ପଡୁଛି ରାତି।
ତ ଦେଖିପାରୁଥିବେ ଏଇ କୁଡ଼ିଆ ନେ ଇନ ତାଙ୍କେ ଶୋଇବାଟା ବନେଇଛନ୍, ଦେଖୁଛନ୍। ଏଇଟା ଦେଖିପାରୁଛନ୍, ବେଡ୍ ପୁରା ଖଟ ଭଲିଆ ଗୋଟେ ନାଇଁ, ତଲେ ଖୁଣ୍ଟା ଗାଡ଼ିକିନା ଏଇଟା ଉପରେ ବାଉଁଶ ପିଟିଛନ୍, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ। ସିଆଡ଼େ ସେନ ଦେଖୁଛନ୍, ସେନ ଗୋଟେ ଆପଣମାନେ ଜୁମ୍ କରୁଛନ୍ ଟିକେ, ଦେଖୁଛନ୍ କୁଡ଼ିଆ ସବୁ କରାହେଇଛେ ଏଇଟା। ଆଉ ସେନ ଏଇଟା ରାତିରେ ଜଗବା ଲାଗି ଏଇଟା କରିଛନ୍ ସେମାନେ ତାଙ୍କେ। ଏନେ ଜଙ୍ଗଲ ଜନ୍ତୁ ମାନେ ଯେନ୍ଟାକି ଚାଷ କରିଛନ୍, ଦେଖିପାରୁଥିବେ, ଏଇଟା ଖାଇ ଦଉଛେ। ତ ଏଇଟା ରାତିରେ ଏମାନେ ତାଙ୍କେ ଶୋଇବାକେ ପଡ଼୍ସି ଏନ। ଚାଲନ୍ ଆଗକେ ଯିମା। ତ ଏଇ ନାଲଟା ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ଯେନ୍ଟାକି ପାଣି ଆସୁଛି ଏଇଟା, ତାର ମାନେ ଏଇଟା ବର୍ଷା ଖରା ଶୀତ ମାନେ 12 ମାସ ଏଇ ନାଲରେ ପାଣି ଆସୁଛି, ଯେନ୍ଟାକି ଉପର ପାହାଡ଼ ଉପରୁ, ନିୟମଗିରି ପାହାଡ଼ ଉପରୁ ଦେଖିପାରୁଥିବେ ଆଗେ ଅଛି ଯେ ସେଟା ସେ ବକ୍ସାଇଟ୍ ପଥରର ଯେନ୍ ପାଣି ଯେନ୍ଟା ବାହାରିକିନା ଏଟା 12 ମାସ ଏଇଟା ସବୁଦିନ ଏଇଟା ପାଣି ଏଇଟା ଚାଲୁଥିସି। ଆମେ ପଲେଇ ଆସିଲୁ ଆର୍ ଗୋଟେ ଜାଗାକେ, ଯେନ୍ଟା ସେ ଦୂରରୁ ଆପଣମାନଙ୍କୁ ମୁଇଁ ଦେଖୁଥିଲି। ଏଇଟା ହଉଛି, ଏଇଟା କେନ୍ଟା ବାବୁ, ଏଇଟା କାଁ ଚାଷ ଏଇଟା କହେସନ୍ ଏଟାକେ? କସଲା। ହଁ, ଏଇଟା ହଉଛି କସଲା। କସଲା ଭାତ ଆପଣମାନେ କିଏ କିଏ ଖାଇଛନ୍ ବେଲେ କମେଣ୍ଟ କରନ୍। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଲମ୍ବା ଲମ୍ବା ହେଇକିନା ଚାଷ। ତ ଆଗକେ ଯିମା, ସିଆଡ଼େ ବି ଦେଖିପାରୁଥିବେ କୁଡ଼ିଆ ଗୋଟେ କରାହେଇଛେ। ସେ କୁଡ଼ିଆରେ କେନ୍ କେନ୍ ଲୋକ ଅଛନ୍ କି କେନ୍ତା, ତାଙ୍କର ସାଙ୍ଗେ କଥା ହେମା। ଦେଖୁଛନ୍, ଏଇଟା ହଉଛି କଟିଂ। କଟିଂ ଏବେ ଏବେ ଫୁଲ୍ ହେଇଛେ, ଆଉ କଟିଂ ଟାଇମ୍ ଲାଗ୍ବା। ଏବେ ଏବେ ଫୁଲ୍ ହେଇଛେ ବେଲେ ଆଉ ମାସେ ଖଣ୍ଡେ ଲାଗ୍ବା ଏଇଟା ଫଲ୍ ଧରବା ଲାଗି। ତ ଆପଣମାନେ ଭିଡ଼ିଓକେ ପହଲାରୁ ଶେଷ ଯାଏଁ ଦେଖନ୍, ତ ଇନର୍ ପରିବେଶ ଆଉ ଏଇ ଅଞ୍ଚଳ ବିଷୟରେ ଆପଣମାନେ ଜାଣିପାରିବେ। ଟିକେ ସନ୍ଧ୍ୟା ସମୟ ହେଇଗଲା ନା, ତ ଭିଡ଼ିଓ ଟିକେ କ୍ଲିୟର ନେଇ ଆସିପାରୁଛେ। ତ ଫାଇନାଲି ସେନରୁ ସେ ଡଙ୍ଗରରୁ ଆମେ ପଲେଇ ଆସିଲୁ ଆଉ ଗୋଟେ ତାଙ୍କର ଡଙ୍ଗର ଚାଷକେ ପାଖାପାଖି ଅଛେ ଯେନ୍ଟା ମୁଇଁ ଦୂରରୁ ମୁଇଁ ଦେଖୁଥିଲି। ସେ କୁଡ଼ିଆକେ ଦେଖନ୍, ମୁଇଁ ପଲେଇ ଆଇଲି। ଦେଖୁଛନ୍, ମା ଗୋଟେ ଇନ ଠିଆ ଉଠେଇଛନ୍, ସେ ମା ସାଙ୍ଗେ ଟିକେ କଥା ହେବି। ଦେଖ ତ, ସେନ ତାଙ୍କର ଘରେ ଯେନ୍ତା ରୋଷେଇ ବାସ କରୁଥିଲେ, ତ ଦେଖନ୍ ଇନ ବି ତାଙ୍କେ ରୋଷେଇ କରୁଛନ୍, ଦେଖୁଛନ୍ ତ। ଆପଣମାନେ ଦେଖିପାରୁଥିବେ ଇନ ବି ଭାତ ଡାଲି ଇନ ବସେଇଥିବେ, ତରକାରୀ ଯାହା ବି। ଦେଖୁଛନ୍ କେତେ ସୁନ୍ଦର, କେତେ ବଢ଼ିଆ କର ତାଙ୍କେ ଚୁଲି ବନେଇଛନ୍, ଦେଖୁଛନ୍। ମାନେ ଗୋଟେ ନିଆଁରେ ଗୋଟେ ଥର ଜଲେଇ ଦେଲେ ଦୁଇ ଆଡ଼େ ସେଟା ଏକା ଗୋଟେ ଥର ଭାତ ଆରୁ ଡାଲି ହେଇଯିବା। ଆଉ ରାତିରେ ଇନ ଶୋଉଥିବେ, ତାଙ୍କେ ଜଗୁଛନ୍। ତାଙ୍କେ ସେ ମାକେ ଟିକେ ପଚରେମା, ଆକ୍ଚୁଆଲି ତାଙ୍କେ ଓଡ଼ିଆ ଜାଣୁଛନ୍ କି ନାଇଁ ଯେ ଟିକେ ପଚରେଇ ଦେମା। ଜାଣିଛ କି ଓଡ଼ିଆ କଥା ଜାଣିଛ କି ଗୋ? ହାଁ? ଓହୋ, ଆଏ ମାନେ ନାଇଁ କହେସନ୍, ନାଇଁ ଜାଣେ କହୁଛନ୍। ତ ଇନ ରାତିରେ କିଏ ଶୋଇସନ୍ କି?
ଏମ୍ବେ you.
Embe do pile.
ହଁ।
Kofe bajananga oi lahi bajananga.
ହଁ। ତ ଦେଖିପାରୁଥିବେ ଭାଇମାନେ, ଏଇଟା ହଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଏଇଟା ମାନେ ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଯାଉଛି, ଟିକେ ପରେ ଅନ୍ଧାର ହେଇଯିବା। ଦେଖୁଛନ୍, ଏଇଟା ଚାରିଆଡ଼େ ପୁରା ପାହାଡ଼ ହିଁ ପାହାଡ଼, ଜଙ୍ଗଲ। ଆଉ ଏ ଜଙ୍ଗଲ ଭିତରେ ଦେଖୁଛନ୍ ସୁନ୍ଦର ବଢ଼ିଆ ଶାନ୍ତ ପରିବେଶ, ଏଇନା ଶାନ୍ତି ପରିବେଶ। ଆପଣମାନେ ରହିଲେ ବହୁତ ଭଲ ଲାଗବା, ଥରେ ବୁଲି ଆସନ୍। ତ ଏଇଟା ଦେଖୁଛନ୍, ଏଇଟା ଯେ ହଳଦୀ ଚାଷ, ଯେନ୍ଟାକି ଆମେ ନୀତିଦିନ ସବୁଦିନ ଆମେ ବ୍ୟବହାର କରସୁଁ। ଏଇଟା ଖାଇବା ମାନେ ମସଲା ଆକାରରେ ଆମେ ଏଇଟା ବ୍ୟବହାର କରସୁଁ। ଦେଖିପାରୁଛନ୍, ଏଇଟା ହଉଛି ହଳଦୀ ଚାଷ। ଏଇଟା ପରେ ଏଇ ବର୍ଷ ନାଇଁ, ଏଇଟା ମାନେ ଆସବା ବର୍ଷ କୁଡ଼ବେ ଆଉ ଖୋଲବେ। ଆଉ ଦେଖୁଛନ୍, ଏଇ ଜଙ୍ଗଲରେ ମାନେ ପାହାଡ଼ ଉପରେ ଏଇ କୁଡ଼ିଆ ନାଇନ, କୁକୁଡ଼ା ମାନେ ବି ରଖିଛନ୍, ଦେଖୁଛନ୍ ତ। ବହୁତ ବଢ଼ିଆ। ଏଇଟା କାଠ କେନରୁ ବହି ଆଣୁଛ ଏଇଟା?
ଆଜ୍ଞା, ଜଙ୍ଗଲଟା ବେଶ ଦୂର ଆଜ୍ଞା।
ବେଶୀ ଦୂରରୁ କି?
ହଏ।
ଏତେ ଦୂର ବହି ଆଣି ପାରୁଛ?
ହଁ, ବହି ପାରବୁ ନା କି ଆଜ୍ଞା, ଆର୍ ନାଇଁ ଆଣିଲେ ତ ନାଇଁ ହୁଏ।
ହଁ। ତ ଏଇଟା ଆମର କୁନି ଗୋଟେ କାଁ ଏଇଟା ବହି ଆଣୁଛେ। କାଣା ଏଇଟା ଆଣୁଛୁ?
ମାଣ୍ଡିଆ ସାର୍।
ହେଁ?
ମାଣ୍ଡିଆ।
ମାଣ୍ଡିଆ କି?
হয় ସାର୍।
ହଁ, ଓ ଦେଖେ ଦେଖ, ମାଣ୍ଡିଆ ହେଇଗଲା କି? ହେଇଗଲା କି?
হয় ସାର୍।
ଏନ୍ତା କାଟି କରି ଆଣୁଛ ନାଇଁ କି? ହେଁ?
হয় ସାର୍।
ଓ, ମାଣ୍ଡିଆ ଶୁଖିଲା ନା?
হয় ସାର୍।
ଦେଖିପାରୁଥିବେ ଆଜ୍ଞା, ଯେନ୍ ମାଣ୍ଡିଆ ଏବେ ଗଭର୍ଣ୍ଣମେଣ୍ଟ ସରକାର ସ୍କୁଲ ମାନକେ ବି ମାଣ୍ଡିଆ ଲଡୁ ଯେନ୍ଟା ଦିଆ ହଉଛେ, ଏ ମାଣ୍ଡିଆ ଇନ ଏଇ ଡଙ୍ଗରରେ ଯେନ୍ଟା ଚାଷ କରୁଛନ୍, ଦେଖୁଛନ୍, ଏ ମାଣ୍ଡିଆ ଏଇଟା ଖେଏ ଏକା ଦେଖୁଛନ୍, ଏଇଟା ମିଲିଂ କରିକିନା ଲଡୁ ବନେଇ କରି ଦିଆ ହଉଛେ ସ୍କୁଲ ମନରେ। ଏଇଟା ହଉଛି ସେ ମାଣ୍ଡିଆ ଚାଷ, ଦେଖୁଛନ୍। ତ ଏଇଟା ହଉଛି ଯେନ୍ଟା ଦେଖୁଛନ୍, ଏଇଟା ହଉଛି କସଲା। ଦେଖୁଛନ୍, ଏବେ ଏବେ ବାହାରୁଛେ ଫଲ୍, ଯେନ୍ଟା କି ଏବେ ଏବେ ସବୁ ଗଛରେ ନେଇ ହେବାର୍ ତା ଏବେ ଏବେ ଆରମ୍ଭ ହେଇଛେ। ମାନେ ଆଉ ଗୋଟେ 8-10 ଦିନ ଭିତରେ ସବୁଆଡ଼େ ସମ୍ପୂର୍ଣ୍ଣ ବାହାରି ଯିବା। ଆଉ ତ ଆଉ ଗୋଟେ ଦେଖୁଛନ୍, କସଲା ପରେ ଏଇଟା ହଉଛି ଏଇଟା ମାନେ ରାଶି, ଯେନ୍ଟା ରାଇସ୍ କହେସୁଁ। ଏଇଟା ଦେଖୁଛନ୍, ଫୁଲ୍ ହେଇଛେ, ଗୋଟେ ଗୋଟେ ଫଲ୍ ହେଇଛେ ଏବେ ଏବେ। ଆର୍ କେତେ ଦିନ ପରେ ସବୁ ସମ୍ପୂର୍ଣ୍ଣ ହେଇଯିବା। ତାପରେ ଦେଖିପାରୁଥିବେ, ଏଇଟା ହଉଛି ଯେନ୍ଟା କି ଆମେ ଧଲା ସୁନା କହେସୁଁ, କପା। ଏବେ ଏବେ ସେଟା ବି ଫୁଲ୍ ଏବେ ଆରମ୍ଭ ହେଇଛେ ସବୁ, ଆଉ କେତେ ଦିନ ପରେ ସବୁ ରେଡ଼ି ହେଇଯିବା। ଆଉ ଏଇଟା ହଉଛି ଡଙ୍ଗରିଆ ଧାନ, ଡଙ୍ଗର ପାହାଡ଼ରେ ଯେନ୍ଟା ଚାଷ କରୁଛନ୍। ଦେଖୁଛନ୍, ସବୁଆଡ଼େ ପୁରା ସବୁଜ ପରିବେଶ, ଗ୍ରୀନ୍ ହିଁ ଗ୍ରୀନ୍। ତ ଏଇଟା ବନେଇଛ ଯେନ୍, ଏଇଟା ଗୋଟେ, ଏଇଟା କାଣା ଲାଗି ଏଇଟା ବନେଇଛ ଏଇଟା?
ଏଇଟା ଶୋଇବା।
ହେଁ?
ଶୋଇବାକେ।
ଶୋଇବାକେ କି?
ହଏ।
କେତେ ଶୋଇଛ ଏଇଟା?
ରାତି।
ରାତିରେ?
ହଏ।
ଓହୋ, ରାତିରେ ଏଇଟା ଶୋଇଛ କି?
ହଏ।
ତ କାଣା ଲାଗି ରାତିରେ ଶୋଇବାର ପଡୁଛି କି ନ?
ଆରେ ନ ଶୋଇଲେ ତ ନାହିଁ।
ଓହୋ, ତ କାଣା ଲାଗି ଶୋଇଛ ଯେ ଇନ?
ଏଇଟା ବଢ଼ିଆ ହାତୀ ମାନେ ଆଇବେ ଖାଇବେ କରି ଶୋଇଛି।
ବରା ହାତୀ ମୋ ରାତିରେ ଆସୁଛନ୍ କି?
ହଏ।
ଓହୋ, ତ ଆଜ୍ଞା ମାନେ ରାତିରେ ବରା ହାତୀ ମାନେ ଯେନ୍ଟା ଆସୁଛନ୍, ଏଇଟା ଧାନକେ ଖାଇଦେବା ଲାଗି।
ହଏ।
ବାବା ଦେଖୁଛନ୍, ଏଇଟା ବନେଇଛନ୍ ଗୋଟେ ଗୁଡ଼ିଆ ଗୋଟେ। ଦେଖୁଛନ୍, ତଲ ଇନ ଚଢ଼ିକିନା ଉପରେ ରାତିରେ ଶୋଇକିନା ଜଗୁଛନ୍ ନାଇଁ କି?
ହଁ।
ଆସିଲେ ଖେଦି ପାରବ କି?
ଆସିଲା ରେ ହାତୀ ମାନେ ବଢ଼ିଆ ଖେଦିବୁ। ଏ ହାତୀ କି ତାରି ଡରିଯିବୁ।
ତମକୁ ଡର ନାଇଁ ଲାଗେ କି ରାତିରେ ଶୋଇଲେ ଇନ?
ଡରବୁ କି ନାହିଁ ଆରେ, କାଇଁ କରିବୁ?
ହେଁ?
ଆରେ ଡରବୁ କି ନା କରିବୁ, ଏଇଟା କଲାଟାରେ।
ଏଇଟା ଭାଙ୍ଗେ ନାଇଁ କେଁ? ଚଢ଼ି ହେବା କାଁ ଉପରକେ?
ନା।
ହେଁ, ଇଆଡ଼ୁ ଏକା ଚଢ଼ୁଛନ୍, ଚଢ଼ି ଦେଖ ବାବା ଟିକେ ଉପରକେ।
ଏଇଟା ସବୁ କୟା ପଟା ଇଏ କରି।
ହଁ, ଇନ ଶୋଇସନ୍ ଆଜ୍ଞା। ଦେଖୁଛନ୍, ଇନ ମାନେ ଇନା ବାଡ଼ି ବାଡ଼ିରେ ଏକା ଏନ୍ତା ରଚା ହେଇଛି, ଦେଖିପାରୁଥିବେ। ଇନ ଏକା ଶୋଉଛନ୍ ଏକା, ନାଇଁ ବାବା? ହେଁ?
ହୁଁ।
ଆହା। ଗୋଡ଼ ହାତ ନାଇଁ ଦୁଖେ କାଇଁ ନ ଶୋଇଲେ?
ହଁ।
ଗୋଡ଼ ହାତ ଦୁଖେ ନାଇଁ କାଇଁ ଶୋଇଲେ?
ନାଇଁ, ଆରେ ଏଇଟା
ଓ, ଏଇଟା ବିଛେଇ କର ନାଇଁ କି? ହେଁ, ମୁଇଁ ଟିକେ ଚଢ଼ି ଦେଖି ପାରିବି କି? ହେଇଗଲା ରେଡି।
କରବା।
ତ।
ତ ଆଜ୍ଞା ମାନେ ଏଇଟା ଗୋଟେ ବସିଛୁ, ଏଇଟା ହଉଛି ନିୟମଗିରି ପାହାଡ଼ ଉପରେ ଯେନ୍ ଗାଁ ଅଛେ। ତ ସେମାନେ ଦେଖୁଛନ୍ ଇନ ଚାରିଆଡ଼େ ଧାନ ଚାଷ କରିଛନ୍। ସିଆଡ଼େ ଦେଖେଇ ଦିଅ ତ, ଇଆଡ଼େ ଦେଖୁଛନ୍ ଧାନ ମାନେ ଏତେ ପରିଶ୍ରମ କରୁଛନ୍ ତାଙ୍କେ, ବୁଝିଲେ କେଁ? ଦେଖୁଛନ୍ ବବାର ବୟସ ଦେଖ, ବବାର ବୟସ କେତେ ବୟସ ବବା ତମକେ?
ହୁଁ। ମୁଇଁ ଜାଣିଛି କେତେ ହବ।
ଓହୋ, ତାଙ୍କେ ଆକ୍ଚୁଆଲି ଆଜ୍ଞା ଏନ ଆଦିବାସୀ ଲୋକମାନେ ସେମାନେ ଏତେ ଶିକ୍ଷିତ ନାହିଁ ସେ କି ତାଙ୍କର ବୟସ ସେମାନେ ପାଠ ବି ନେଇ ପଢ଼ି, ତ ତାଙ୍କର ବୟସ ବି ସେମାନେ ନେଇ ଜାଣିପାରବାର୍।
ହୁଁ।
ଆକ୍ଚୁଆଲି ବୋବାକେ ଦେଖିଲେ ତ ମିନିମମ୍ ଗୋଟେ 60 65 ପ୍ଲସ୍ ଏକା ହେଇଥିବା ନାଇଁ?
ହଁ।
60 65 ପ୍ଲସ୍ ଏକା ହେବା, ଅଧିକା ସିନା ମୁଇଁ କମ୍ କହୁଛେଁ, ଅଧିକା ହେବା ଏକା ହେବା ଦେଖିଲେ।
ହୁଁ।
ଦେଖୁଛନ୍ ସେମାନେ ଏ ପର୍ଯ୍ୟନ୍ତ ବି ଏତକ ବୟସ ମତେ ବି ସେମାନେ ସଂଘର୍ଷ କରୁଛନ୍, ଦେଖୁଛନ୍ ବଞ୍ଚବା ଲାଗି।
ହୁଁ।
ଦେଖୁଛନ୍ ଏଇନା ଗୋଟେ ବନେଇଛନ୍ ଏଇଟା ଗୁମ୍ଫା ଗୁଡ଼ିଆ ଗୋଟେ, ଏନ ରାତି ସାରା ଏନ ଶୋଉଛନ୍, ଜଗୁଛନ୍। ରାତିରେ ବାରା ହାତୀ ଏଇଟା ଆସିକରି ଖାଇ ଦଉଛନ୍ ଧାନ ପରେ। ତ ଏନ ରାତିରେ ଜଗିକିନା।
ହୁଁ।
କହିଦିଅ ଆମର ଦର୍ଶକ ମାନକେ, ଭିଡ଼ିଓ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ବୋଲ।
ଭିଡ଼ିଓ କେ ଲାଇକ୍ କର।
ହଁ। ଆଉ ସେୟାର କର।
ଆରେ ସେୟାର କର।
ହଁ।